ସହ ବିଶିଷ୍ଟ ଅତିଥି ଓ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରୋଟାରିଆନ୍ ପିଡିଜି ମେଜର ଦୀପକ ମେହେଟା ମୁଖ୍ୟ ଅତିଥି ଓ ଇନଷ୍ଟଲେସନ ଅଫିସର ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଦାୟୀ ସଭାପତି ରୋଟାରିଆନ୍ ହେମନ୍ତ କୁମାର ପାଣିଗ୍ରାହୀ ନବନିର୍ବାଚିତ ସଭାପତି ରୋଟାରିଆନ୍ ଲଲିତ ରୋହିଦାସଙ୍କୁ 2025-26 ବର୍ଷ ପାଇଁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ବିଦାୟୀ ସମ୍ପାଦକ ରୋଟାରିଆନ୍ ଗୌରୀଶଙ୍କର ପାନୱାର ନୂତନ ସମ୍ପାଦକ ରୋଟାରିଆନ୍ ପ୍ରତୀକ ଶ୍ରୀରାମକାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପିଡିଜି ମେଜର ଦୀପକ ମେହେଟା ନବନିର୍ବାଚିତ ନେତୃତ୍ୱକୁ ଅଭିନନ୍ଦନ ଜଣାଇ ରୋଟାରୀର ସେବା ହିଁ ସର୍ବୋପରି ଆଦର୍ଶକୁ ଆଗେଇ ନେବା ସହ ସମାଜସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ରୋହିତ ପୂଜାରୀ ରୋଟାରୀର ସାମାଜିକ ଅବଦାନର ଉଚ୍ଚ ପ୍ରଶଂସା କରି ଶିକ୍ଷା, ଯୁବ ବିକାଶ ଓ ସମାଜସେବା କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନବନିର୍ବାଚିତ ସଭାପତି ଲଲିତ ରୋହିଦାସ ତାଙ୍କ ଅଭିଭାଷଣରେ କ୍ଲବର ମାନବ ସେବାମୂଳକ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ସହ ସମାଜରେ ସ୍ଥାୟୀ ପ୍ରଭାବ ସୃଷ୍ଟି କରିବାକୁ ବିଭିନ୍ନ ପ୍ରକଳ୍ପ ଗ୍ରହଣ କରାଯିବ ବୋଲି କହିଥିଲେ। ବିଦାୟୀ ସଭାପତି ହେମନ୍ତ କୁମାର ପାଣିଗ୍ରାହୀ ତାଙ୍କ କାର୍ଯ୍ୟକାଳରେ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇ ନୂତନ ନେତୃତ୍ୱକୁ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ନୂତନ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଶପଥ ଗ୍ରହଣ, ବିଦାୟୀ ପଦାଧିକାରୀଙ୍କୁ ସମ୍ମାନ, ନୂତନ ସଦସ୍ୟଙ୍କୁ ସଦସ୍ୟତା ପ୍ରଦାନ ଏବଂ କ୍ଲବ ଏକ୍ସିଲେନ୍ସ ପୁରସ୍କାର ବିତରଣ କରାଯାଇଥିଲା।
ମୁଇଁ ଲଲିତ ରୋହିଦାସ, ମୁଇଁ 2026-27ର ଆମର ରୋଟାରୀ କ୍ଲବ ସମ୍ବଲପୁର ସିଟିର ନୂଆ ପ୍ରେସିଡେଣ୍ଟ ହେବି। ତ ଇ ବର୍ଷର ଆମର ଥିମ୍ ଆଏ କ୍ରିଏଟ୍ ଲାଷ୍ଟିଂ ଇମ୍ପାକ୍ଟ। ମାନେ ଆମେ କେନ୍ସି ବି ଜିନିଷ ଗୋଟେ କର୍ମୁ ବୋଲେ ତାର ଇମ୍ପାକ୍ଟଟା ଲଙ୍ଗ ଲାଷ୍ଟିଂ ରହିବାର କଥା, ଯେନ୍ଥିରେ କି ଆମର ମେଜରିଟି ଆମର ମେନ୍ ଫୋକସ୍ ରହିସି ଆମର ଟ୍ରି ପ୍ଲାଣ୍ଟେସନ୍ ହେଲା, ଲୋକକୁ ମାନେ ହେଲ୍ଥ କେୟାର ସୁବିଧା ପ୍ରୋଭାଇଡ଼ କରବାଟା ଦିଆହେଲା। ତ ସେ ଜିନିଷର ଆମେ କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଆମର ଗୋଟେ ପ୍ଲାଣ୍ଟେସନର ପ୍ରୋଜେକ୍ଟ ଅଲରେଡ଼ି ହେଇସାରିଛେ। ଶ୍ରୀକୃଷ୍ଣ ଗୌଶାଲାରେ ଆମେ ଅଲରେଡ଼ି ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିସାରିଛୁ। ଆଇବାରରେ ଆଉ ବି ଆମର ଦୁଇ ତିନିଟା ପ୍ଲାଣ୍ଟେସନ ପ୍ରୋଗ୍ରାମ ଅଛେ। ଆଉ ତାର ବାଦ ଆମେ ଏଥର ପ୍ଲାନ୍ କରିଛୁ ଦୁଇରୁ ତିନିଟା ୱାଟର କୁଲର, ମାନେ ଯେନ୍ଟା ପରମାନେଣ୍ଟ ରହେବା, ହେତାର ମାନେ ଆମେ ଇନଷ୍ଟଲେସନ୍ ବି କରମୁ ଆଉ ତାର ମେଣ୍ଟେନାନ୍ସ ବି ଆମେ ହିଁ କରମୁ। ସେ ତାର ପ୍ଲାନ୍ ଅଛେ। ଗୋଟେ ପାଟନେଶ୍ୱରୀ ମନ୍ଦିରରେ ପ୍ଲାନ୍ ଅଛେ, ଗୋଟେ ABCD charitable ଟ୍ରଷ୍ଟରେ ଗୋଟେ ପ୍ଲାନ୍ ଅଛେ, ଆଉ ଗୋଟେ ଆମେ ଦେଖିକିରି ଯେନ ମେଜରିଟି ପବ୍ଲିକ ମାନେ ସେ ତାର ଫାଇଦା ଉଠାଇ ପାରବେ, ସେ ଜାଗାରେ ଆମେ ୱାଟର କୁଲରର ବ୍ୟବସ୍ଥା କର୍ମା।
मेरा नाम प्रतीक श्रीरामका, मैं संबलपुर सिटी का इनकमिंग सेक्रेटरी हूँ। देखिए, हम लोग का अभी तक में हमारा ये है कि हमारे 25 मेंबर हैं। हमारे इनिशियल में हमारे 7 मेंबर और एड ऑन हुए हैं, जिसमें हम ऐसे मेंबर इंडक्ट कर रहे हैं जो हमारे सोसाइटी को लेकर कुछ काम करें। ये नहीं कि भैया मेरा मेंबर खाली नाम के ऐड हो गए और कुछ काम नहीं करें। हमको मेंबर ऐसे चाहिए जो सोसाइटी में एक्टिव रहे, हमारे क्लब को और आगे बढ़ाएं। हम पाँच छः बड़े बड़े प्रोजेक्ट इस साल हम अपने कार्यालय में सोचे हैं कि हमको ये करना है। तो सबसे बड़ा चीज़ है कि हमारे सारे मेंबर उसमें एक्टिवली पार्टिसिपेट करने के लिए रेडी हैं। वो फाइनेंशियली हो, वो फिजिकली हो, सब चीज़ में वो एक्टिवली पार्टिसिपेट कर रहे हैं। लोग फर्स्ट तो जैसे इंटीरियर में होता है कि भैया वुमेन एम्प्लॉयमेंट बहुत कम है। हम इंटीरियर में जाके वुमेन एम्प्लॉयमेंट बढ़ाना चाहते हैं। वहाँ के जो स्लम्स बच्चे हैं, उनको हम स्टडी प्रोवाइड करना चाहते हैं, उनको मेडिकल फैसिलिटी प्रोवाइड करना चाहते हैं। रोड में जो हमारे गाय पशु इधर उधर घूम रहे हैं, उनके लिए हम शेल्टर बनाना चाहते हैं। हम ऑर्फेन के लिए कुछ करना चाहते हैं। बहुत सारे हमारे प्रोजेक्ट हैं इनकमिंग, वो आपको सब आगे देखेंगे।